ବାପାକୁ ତାଳ କୁକୁଣ୍ଡି କାଟୁଛନ୍ତି, ଆପଣଙ୍କୁ ଡାକୁଛନ୍ତି, ଆସନ୍ତୁ। ଏଇଥିରେ ଫୁଲା ପିଠା ହୁଏ ବାବା।
ସେଦିନ ତୁମ ସନା ଦିଦି ଖାଇଥିଲା ଖାଲି ନଡ଼ିଆ।
ଏ ତ ଅଳ୍ପ ବାହାରିବ ନା?
ବେଶୀ ହେଇଥିଲେ ହେଇଯିବ। ଖାଇଦବନି ତ ଖାଇଦବ, କମିକି ସୁଜି ଦେଇକି ଛାଡ଼ିଦେଲେ ସେତେ ବାଟକୁ ଯିବନି। ରଖିଦେବି, ସେଟା ବା ଖରାର ଥିଲା।
ଏଇଟା ଯଦି ବାହାରିବ ବାହାରିବ, ହେଲେ ଅଛି ଏ ପୁରା ଟାଣ ହେଇଛି ବୋଧେ। ଗାଧୋଇବା ପାଇଁ ଇଚ୍ଛା ହଉନି ଲୋ, ଏତେ ଥଣ୍ଡାର। ପଛପଟ ଏଇଟା ଆମର। ଆଜି ମୁଁ ଟିକେ ଲେଟ୍ରେ ଉଠୁଛି, ସେଇ ଭିତରେ ମା ପୁରା କାମ ସାରି ଦେଇ ସାରିଲାଣି, ଘର ଝାଡ଼ୁ ପୋଛା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ରାସ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ କେଉଁ ଭଳିଆ ବୋଇତ ବନ୍ଦାଣ ଉତ୍ସବକୁ ସେଲିବ୍ରେଟ୍ କଲେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କହିବେ। ଆକ୍ଚୁଆଲି ଏଇଟା ମୁଁ ରେକର୍ଡ଼ିଂ କରିସାରିଥିଲି, କିନ୍ତୁ ପରେ ଶୁଣିଲା ବେଳକୁ ପାଖରେ ମାଇକ୍ ବାଜୁଥିଲା, ତ ପୁଣି ମୋତେ ଭଏସ୍ ଓଭର୍ ଦେବା ପାଇଁ ପଡ଼ିଲା। ତ ଆପଣମାନେ କେଉଁ ଭଳିଆ କ'ଣ ସେଲିବ୍ରେଟ୍ କଲେ ମୋତେ କହିବେ। ମୁଁ ତ ଏଥର ଡଙ୍ଗା ଭସେଇ ପାରିଲିନି କିଛିଟା ଇସ୍ୟୁଜ୍ ପାଇଁ, ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ମୁଁ ଏଠି ଗାଧେଇ ପାଧେଇ ସାରିକି ରେଡ଼ି ହେଇକି ଆସିଗଲି ମୋ ଚଉରା ପୂଜା କରିବା ପାଇଁ, ଚଉରାରେ ପାଣି ଦେବା ପାଇଁ। ଯେହେତୁ ମା ପୂଜା କରୁଥିଲେ, ତ ମୁଁ ଭାବିଲି ମୁଁ ଚଉରା ପୂଜାଟା କରିଦେବି। ତ ବିବାହିତ ନାରୀମାନେ ଆକ୍ଚୁଆଲି ସବୁଦିନ ଆଗ ଚଉରାରେ ପାଣି ଦେବା ଦରକାର, ସୂର୍ଯ୍ୟଙ୍କୁ ପାଣି ଦେବା ଦରକାର। ଏଇଟା ମୁଁ ମୋ ଶାଶୁଙ୍କ ପାଖରୁ ଶିଖିଛି। ମୁଁ ଯେଉଁଟା ଜାଣିଥିଲି ସେଇଟା ମୁଁ ଆପଣମାନଙ୍କୁ ସେୟାର କଲି। ତ ଆପଣମାନେ ଯେଉଁଟା ଜାଣିଥିବେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ଚାଲନ୍ତୁ, ଏବେ ମୁଁ ମୋର ରୋଷେଇ ଷ୍ଟାର୍ଟ କରିବି। ମା ତ ପୂଜା ଅଲରେଡ଼ି କରିଦେଉଛନ୍ତି। ଆଜି ମ୍ୟାକ୍ସିମମ୍ କାମ ଆକ୍ଚୁଆଲି ମା ସବୁ କରିଦେଇଥିଲେ, ତ ମୁଁ ଜଷ୍ଟ ଗାଧେଇ ପାଧେଇ ସାରିକି ଖାଲି ଆସିଗଲି। ଫାଇନାଲି ମୋର ସକାଳର ପୂଜା ପାଠ କାମ ସରିଗଲା। ଏବେ ଯାହା ବ୍ରେକଫାଷ୍ଟ ପ୍ରିପାରେସନ୍ ହେବ। ଆଉ ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ଆଜି ହେଉଛି ରାସ ପୂର୍ଣ୍ଣିମା, ତ ସେଇ ଉପଲକ୍ଷେ ଆଜି ଆମ ଘରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ମୁଁ ବି ଯାହା ପ୍ରିପାରେସନ୍ କରିବି, ତ ରୋଷେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କ'ଣ କ'ଣ ସବୁ ଆମର ହେଇଛି। ଆଉ ଆଜି ସବୁ ନେଇ ଚାଲ, ଯେତେ ହେଲେ ତୁମକୁ ତ ଅଣ୍ଟେନି ନା।
ଯାତ୍ରା କରିବେ।
ଭଲ ଦେଖାଯାଏ।
ଏଟା କାହିଁ ଆଉ ସେଟା ବି ଏକ ଅଛି, ସବୁ ଅଛି।
ଏଇଟା କ୍ୱାଲିଟି ଟିକେ ଭଲ ଅଛି। ଆଉ ହଁ, ଆରଥର ନଥିଲା ବେଳକୁ ଏଇଟା ପିନ୍ଧିଦେଇଥିଲି, ଏଇ ଶାଢ଼ୀଟା, ମେହେନ୍ଦି ଶାଢ଼ୀଟା।
ପେନ୍ ଅଛି କେତେ ଦେଖି ଏକ।
ସେଇଠି ଏତେ ଆଇରନ୍ କରି କରି ମୁଁ ରଖୁଛି, ମୋତେ ବିରକ୍ତି ଲାଗିଯାଉଛି ଆଇରନ୍ କରି କରି।
ଆହୁରି ନେଇଯିବ।
ମାନେ ସବୁ ତାଙ୍କ ଉପରେ ରଖିଦେଇଛି ଗୋଟେ ଜରିରେ ବାନ୍ଧିକି।
ତୁ ହଳଦିଆ ନେଇଯାଉନୁ ମନ୍ଦିର ଫନ୍ଦିର ଯାଇତେ।
ଅଛି, ସେଠି ଅଛି।
ଅଛି ନା?
ସାର୍ଟ ପ୍ୟାଣ୍ଟଟା ଅଛି, କୁର୍ତ୍ତା ନାହିଁ।
କୁର୍ତ୍ତା ନାହିଁ।
ଅଛି, ୟେଲୋ କୁର୍ତ୍ତାଟା ଅଛି ସେଠି ନା?
ହଁ?
ୟେଲୋ କୁର୍ତ୍ତା ନାହିଁ ନା ସେଠି?
ତାହେଲେ ଏଟା ବାହାରେ ରଖିବି ନା?
ବାହାର ଥାଉ, ବାହାର ଥାଉ।
ଲାଗିଆ।
କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ହେଇଛି ପରଟା ହେଇଛି ଆଉ ଆଳୁ ଭଜା ହେଇଛି, ଦେଖୁଛି। ଆମର ଆଜି ପୂର୍ଣ୍ଣିମାରେ ଏଇସବୁ ହେଇଛି ବିନା ପିଆଜ ରସୁଣର। କାଲି ଗୋଟେ ଖିଆ ହବ ଆଉ। କାଲି ମଙ୍ଗଳବାର।
ହୋଟେଲ ଚାଲ ଶ୍ୱଶୁର।
ହୋଟେଲ।
ହୋଟେଲ ଚାଲ।
କାଲି ଛାଡ଼ ଖାଇ।
କାଲି ଛାଡ଼ ଖାଇ।
ଫଟୋ ନେଇ ସାରିଲାଣି, ଦେଖିଛୁ ଦେଖିଛୁ।
କାଲି ଛାଡ଼ ଖାଇ।
କାକୁଡ଼ି ନେଇଛନ୍ତି ଆପଣ? ଦୁଇଟା ଥାଉ, ମୋଟା ମୋଟା ପରଟା ହେଇଛି ନା।
ଆଁ?
ପରଟା ମୋଟା ମୋଟା ହେଇଛି ନା, ଦୁଇଟାରେ ପେଟ ପୁରିଯିବ। ତୁମେ ଅଷ୍ଟମୀ ତୁମକୁ ଆଣିତେ ମନ ହଉନି। ମୁଁ ଯଦି ଅଷ୍ଟମୀ ହେଇଥାନ୍ତି ନା, ମୁଁ ଡିଆଁ ମାରିକି ଖାଲି ଯାଇକି ଆଣିଥାନ୍ତି।
ଏଟା ଝିଅ ହେଇଥିଲା ମୋର ବୋଲିଗଲା।
ହଁ।
ହେଁ।
ହୁଁ।
ଇଏ ଝିଅ ହେଇଥିଲେ ତା ଦାଦା ବାହାଘର ହେଇଥାନ୍ତା, ୟାକୁ ବିଆ ହେଇଥାନ୍ତା।
ମୁଁ ମୋର ପରିବା କଟାକଟି କାମ ସାରି ଦେଇକି ପଳେଇ ଆସିଲି। ଏବେ ମା ରୋଷେଇ କରିବେ, କାହିଁକିନା ମୋତେ ଏତେ ନିରାମିଷ ରନ୍ଧା ଆସେନି, ମୁଁ ଏତେ ଭଲ ଟେଷ୍ଟ କରିପାରେନି। ତ ମୁଁ ପରିବା କାଟି ଦେଇକି ପଳେଇ ଆସିଲି। ଆଉ ଏଠି ଦେଖନ୍ତୁ, ରୋଷେଇରୁ ଟିକେ ସ୍କିପ୍ କରିକି ଟିକେ ଟାଇମ୍ ବାହାର କରିକି ଏଠି ବାପା ଆଣି ଦେଇଥିଲେ ଆତ। ଭାବିଲି ଟିକେ ଆତ ଖାଇଦେବି। ଆଉ ଇଏ ତ ଖାଇସାରିଲେଣି ଆତ ଅଲରେଡ଼ି, କହୁଛନ୍ତି ବହୁତ ମିଠା ବୋଲି। ଚାଲନ୍ତୁ ଟେଷ୍ଟ କରିବା କେତେ ମିଠା। ମୋତେ ତ ଆତ ବହୁତ ପସନ୍ଦ, ଖାଇଦେଉଛି। ଏତେ ମିଠା ଆତଟା। ନିରାମିଷ ଦିନ ମାନେ ଗୋଟେ ବାଜିନି, ପୁରା ରୋଷେଇ ରେଡ଼ି ଆମର। ମାଛ ହେଲେ ଗ୍ୟାସକୁ ପୁଣି ପୁଛ, ପୁଣି ଭାତ ବସା, ଆଉ ଦୁନିଆ ବାଗ ନା ମା। ମୁଁ ଯେ ମାଛ ଦିନ ଗୁଡ଼ାକରେ ଗ୍ୟାସ୍ ପୋଛ, ପୁଣି ଅଲଗା କର। ଦହି ପଖାଳ ଖାଇବି ବୋଲି ଭାବିଲେ, ଆପଣ ମୋତେ କହିନାହାନ୍ତି, ମନେ ପକେଇଦେଲେନି। ଆଉ ମାଛ କେତେ ବଡ଼ ବଡ଼ ହେଇଗଲେଣି। ଏଇଟା ପୁରା ଛୋଟ ଥିଲା, ଇଏ ଏତେ ଟିକେ ଥିଲା। ଖାଇବିନି।
ନାଇଁ ଉଠିଛି।
କିସ କିସ, ମତେ ଥଣ୍ଡା ଲାଗୁଛି। କାଲି ପଳେଇବା ନା? ଏଇ ଥଣ୍ଡା ନା, କାଲି ପଳେଇବା ଆମେ ଯେ ଆପଣ ଏକା ହେଇଯିବେ। ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି ଆଜିର ଆମର ନିରାମିଷ ପଞ୍ଚୁକ ଥାଳି ମୁଁ ଆପଣମାନଙ୍କୁ ସେୟାର କରିବି, ତ ଆମର ଆଜି ହେଇଛି ଭାତ, ଟମାଟୋ ଖଟା ଆଉ ଡାଲମା, ପୋଇ ପଡ଼ି ଗୋଟେ ଘାଣ୍ଟ, ବାଇଗଣ ଭଜା, ଭେଣ୍ଡି ଭଜା। ସେଇଠି ବସିବେ? କିଚେନ୍ ଭିତରେ ବସିବେ ନା ଏଇଠିକୁ ଆସିବେ? ହଁ ଯେ, ମୁଁ କହୁଛି କିଚେନ୍ରେ, ମାନେ କିଚେନ୍ ଭିତରେ ଖାଇବେ ତ? ସେଇଠି ଖାଇଦେବେ ତ? ଚାଲିଛି।
ଏଠିକି ଏଇଠି ରାସ୍ତା, ସେ ଗାଡ଼ି ଅଛି, ଏଠି ରାସ୍ତା ଯିବା ଆସିବା ଅଛି।
ହଉ, ତାହେଲେ ମୁଁ ଖାଉଛି ହେଲା।
ହଁ।
ଓକେ।
ଗୋଟେ ରାସ୍ତା ଯିବା ଆସିବା ରାସ୍ତା।
ଏ ସବୁ ତରକାରୀ ବଢ଼ିଆ ହେଇଛି। ଅଲରେଡ଼ି ସନ୍ଧ୍ୟା ହେଲାଣି 5ଟା, ଆଉ ନନା ଅଲରେଡ଼ି ଆସିଗଲେଣି ପୂର୍ଣ୍ଣିମା ପୂଜା ପାଇଁ। କାହିଁକିନା ପ୍ରତ୍ୟେକ ପୂର୍ଣ୍ଣିମାରେ ଆମର ଚଉରାମୂଳେ ପୂର୍ଣ୍ଣିମା ପୂଜା ହୁଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପୂର୍ଣ୍ଣିମା ପୂଜା। ହଁ, ମୋତେ ଟିକେ ଚନ୍ଦନ ଦେଲେନି ଯେ, ମୋତେ ଟିକେ ଚନ୍ଦନ ଦିଅନ୍ତୁ।
ସେଇଠି ଅଛି ପତର।
ସରିଗଲା ଆମ ପୂଜା। ଆଉ ଇଏ ଏଇଠି ବସିକି ଫୋନ କେଞ୍ଚାଉଛି। ମୁଁ ଯାହା ହଉ 2 କେଜି କମିଛି, ମୋତେ କେତେ ଖୁସି ଲାଗୁଛି।
ଚାର୍ଜ ସରିଗଲାଣି।
ସେ ଶୁଣୁନି। ହଁ, ହେଲା 81। ଖାଇବାଟା ଅଛି ନା, ଖାଇଛୁ କାଲି। ମା ଆସୁନାହାନ୍ତି, ଓଜନ ନେବେ, ଆସୁନାହାନ୍ତି, ଓଜନ ନେବେ। କେତେ?
51।
ଫାଇନାଲି ଆମର ତ ପୂର୍ଣ୍ଣିମା ପୂଜା ସରିଗଲା। ତ ଆଜି ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଏଇଠି ଆମର ଭୋଗ ଖିଆ ଚାଲିଛି। ତ ଭିଡ଼ିଓକୁ ଆଉ ଲଙ୍ଗ୍ କରୁନି। ଯଦି ଆମ ଚ୍ୟାନେଲଟି କିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା।